ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛେଁ କ୍ରିଷ୍ଣା ଗୋଲ୍ଡ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲ୍କେ। ଦର୍ଶକ ବନ୍ଧୁ, ମୁଇଁ ବୁଝି ନାଇଁ ପାରବାର୍ ଯେ ଏ ଜାଗାରେ ଅବୁଝା କେନ୍ ମାନେ, ଆମର୍ ଦଲିତ ବର୍ଗର ଲୋକମାନେ କି ସାଧାରଣ ବର୍ଗର ଲୋକମାନେ କି ଆଉ ଅନ୍ୟାନ୍ୟ ଯେନ୍ମାନେ ରହିଲେ ସେମାନେ। କେନ୍ତା ମୁଇଁ କାଁ ହେଲା ଯେ ମୁଇଁ ଏ କଥା କହୁଛେଁ, ତୁମେମାନେ ଏ ଭିଡ଼ିଓକେ ଦେଖ୍ଲା ପରେ ଯେ ବୁଝିପାରବ। ପହଲା ଚାଲ ଦେଖ୍ମା ଭିଡ଼ିଓକେ, ତାପରେ ଆଗ୍କେ ବାକି ସବୁ କଥା ମୁଇଁ କହେମି।
ଚାନ୍ଦପୁର ଗ୍ରାମରେ ହରିଜନମାନଙ୍କ ଉପରେ ଅତ୍ୟାଚାର। କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ପଞ୍ଚାୟତ ଚାନ୍ଦପୁର ଗ୍ରାମରେ ମା ତାରିଣୀଙ୍କ ପର୍ବ ହେଉଥିବା ବେଳେ ହରିଜନ ବସ୍ତିର କିଛି ମହିଳା ଓ ପୁରୁଷ ମାଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ। ସେଠାରେ କିଛି ବ୍ୟକ୍ତି ସେମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରାଇ ନଥିଲେ। ହରିଜନ ଛୋଟ ଜାତିର ହୋଇଥିବାରୁ ଚାନ୍ଦପୁରର ରଞ୍ଜନ ସେଠୀ ପ୍ରେସିଡେଣ୍ଟ ଥିବାବେଳେ ଗ୍ରାମରୁ 50 ଜଣ ଯୁବକଙ୍କୁ ଡାକି ମାଡ଼ ମାରିବା ସହିତ ଘର ଉପରେ ଟେକା ମାରି ଭୟଭୀତ କରାଇଛନ୍ତି। କିଛି ହରିଜନ ମାଡ଼ ଖାଇଛନ୍ତି। ତାଙ୍କୁ ପର୍ଜଙ୍ଗ ଚିକିତ୍ସାଳୟରେ ଚିକିତ୍ସା କରାଯାଇଛି। ମହାବୀର ରୋଡ଼ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଦର୍ଶକ ବନ୍ଧୁ, ଦେଖିଲେ ତ ଭିଡ଼ିଓ କାଣା ହେଇଛି ଯେ ଏଥିରେ ଯେନ୍ ଭାଇମାନେ ମାଡ଼ ମାରିଛନ୍, ସେମାନେ ଆଜି ପର୍ଯ୍ୟନ୍ତ ବୁଝି ନାଇଁ ପାରବାର୍ କି ଯେନ୍ମାନେ ମାଡ଼ ଖାଇଛନ୍ ସେମାନେ ଆଜି ତକ୍ ବୁଝି ନାଇଁ ପାରବାର୍। ମୁଇଁ ବି ସେ କଥାକେ ବୁଝି ନାଇଁ ପାରବାର୍। ହୟ ହୋ, ତୁମେ ତ ଜାନୁଛ, ତୁମେ ଜାନୁଛ ଯେ ଅଦର କାଷ୍ଟର ମନ୍ଦିରକେ, ତାକର ପୂଜା ପାଠ ନିକେ କିମ୍ବା ସେମାନଙ୍କର କୌଣସି ବି କାମ କଲା ନିକେ ତୁମର ଦଲିତ ଭାଇମାନକେ ସେମାନେ ଢୁକେଇ ନାଇଁ ଦିଅନ୍। ଫିର୍ ବି ତୁମର ମୁଡ଼େ ବୁଦ୍ଧି ଟିକେ ବି ନାଇଁ ଢୁକବାର୍। ଆଜି ପର୍ଯ୍ୟନ୍ତ ତୁମେ ବୁଝି ନାଇଁ ପାରଲ ଯେ ଯଉଛ ସେନିକେ ମାଡ଼ ଖାଇବାର୍ ଲାଗି। ଭଲ କରି ଜାନିଛ ଯେ ସେ ଜାଗାକେ ଯିମୁ ବୋଇଲେ ସେନେ କିଛି ନା କିଛି ଗୋଟେ ଗଣ୍ଡଗୋଳ ହେବା ବୋଲିକରି। ଆରୁ ପୂଜା ପାଠର ନାଁରେ ତମକେ କାଣା ମିଲୁଛେ? ଆଜି ପର୍ଯ୍ୟନ୍ତ ତମର ବୁଆ ମା ପନ ପୁରୁଷାରୁ ପୂଜା କରି କରି ଆସୁଛନ୍, କାଣା ଲାଭ ପାଇଛନ୍, କାଣା କରୁଛନ୍, କାଁ ଉନ୍ନତିଟେ କରିଛନ୍ ପୂଜା କରି କରି ମନ୍ଦିରକେ ଯାଇ ଯାଇ କରି, ଯେ ଆଜି ବି ତୁମେ ସେ ମନ୍ଦିରକେ ନର୍ଧୁଛ ଆର୍ ସେନିକେ ଯାଇକରି ହୀନସ୍ତା ହଉଛ, ଲାଜଲୁଜନା ହଉଛ, ପ୍ଲସ୍ ମାଡ଼ ଖାଇ କରି ବି ଆସୁଛ, ଲହୁ ଲୁହାଣି କରି ବି ଆସୁଛ। କେଭେ ଆର୍ ବୁଝିପାରବ ତୁମେ ମାନେ? କେଭେ ବୁଝିପାରବ କହ? ଆଉ ସେମାନଙ୍କର ତ ଛାଡ଼, ତାଙ୍କର ମୁଡ଼େ ଗୋବର ଅଛି କି କାଣା ଅଛି କିଏ ଜାଣିଛେ। ସବୁ ମଣିଷ ସମାନ ଆଏ ବୋଲି ଆଜି ପର୍ଯ୍ୟନ୍ତ ବି ସେମାନେ ବି ଜାଣି ନାଇଁ ପାରିଲେ। ମଣିଷ ମଣିଷ ସବୁ ସମାନ, ସବୁ ମଣିଷ ଭାଇ ଭାଇ, ସମସ୍ତେ ସମସ୍ତଙ୍କର ଦେହେ ରକ୍ତ ଅଛେ, ଯାହା କିଛି ବି ଯେନ୍ କହେସନ୍ ସବୁ ସମାନ ବୋଲି ଆଜି ପର୍ଯ୍ୟନ୍ତ ବୁଝି ନାଇଁ ପାରିଲେ। ତାକର ସାମ୍ନାରେ ଗୋଟେ କୁକୁରର ପଛେ ଇଜ୍ଜତ ଅଛେ, କିନ୍ତୁ ଗୋଟେ ଦଲିତ ବର୍ଗର ଲୋକମାନଙ୍କର ଇଜ୍ଜତ ନାଇଁନ। ସେମାନଙ୍କର ଲାଗି ମଳମୂତ୍ର ପବିତ୍ର ଆଏ, ସେମାନଙ୍କର ଲାଗି ମଳମୂତ୍ର ପବିତ୍ର ଆଏ, କିନ୍ତୁ ତୁମେ ତାଙ୍କର ସାମ୍ନାରେ ଅପବିତ୍ର। ଇ ଜିନିଷକେ ସେମାନେ ନାଇଁ ବୁଝିପାରିଲେ, ନାଇଁ ବୁଝିପାରିଲେ ଛାଡ଼ିଦିଅ ସେମାନଙ୍କର କଥା। କମ୍ ସେ କମ୍ ତମେ ଯେ ନିର୍ଯାତିତ ହଉଛ, ତୁମେ ତ ସେ କଥାକେ ବୁଝିକରି ସେ ତାଠାରୁ ଦୂରେଇ ରହିବାର କଥା। ମନ୍ଦିର ମନ୍ଦିର, ପୂଜା ପୂଜା, ଆର୍ କାଁ କାଁଟା ମାନେ ଖାଲି ହଉଛ ଆର୍ ମାଡ଼ ଖାଇ ଖାଇ ମରୁଛ। ଆର୍ କେବକେ ବୁଝବ ଏଇ କଥା ମାନକେ? ଆମେ ସେମାନକେ ସୁଧରାମା କି ନାଇଁ ସୁଧରେଇ ପାରୁ ସେ କଥା ଯେନ୍ ଆଡ଼େ ଯାଉ, କିନ୍ତୁ ପହଲା କଥା ହଉଛି ଆମର ନିଜକେ ନିଜ ଆମେ ସୁଧରଉଁ ଯେ ଆମେ ମନ୍ଦିର ନାଇଁ ଯାଉଁ, ଆମେ ପୂଜା ପାଠ ନାଇଁ କରୁଁ, ଆମେ ଅନ୍ଧବିଶ୍ୱାସ ଜିନିଷକେ ନାଇଁ ମାନୁ। ଯେକୌଣସି ଜିନିଷର ବି ତାର କିଛି ମତଲବ ନାଇଁନ, କଲା ପରେ ବି ତାର କିଛି ଫଳ ନାଇଁନ, ସେ ଜିନିଷକେ ଟୋଟାଲି ନାଇଁ କରବାର୍ କଥା। ଜଣେ କହବା ଏନ୍ତା କାମଟେ କଲେ ନାଇଁ ଯୁଗେ, ସେ ନାଇଁ ଯୁଗେ କାଣା? ତାର କାରଣଟେ ତ ଥିବାର କଥା। ଆମେ ଯେନ୍ତା ଅଙ୍ଗରାକେ ମାଡ଼ି ଦେଲେ ପୁଡ଼ି ଯିମା, କଟାରେ ହାତ ଦେଇଦେମା ବୋଲେ ଖୁପି ଯିବା, ସେଥିର୍ଲାଗି ଆମକେ ଜଣେ ମନା କରବା ଅଙ୍ଗରାକେ ନାଇଁ ମାଡ଼, ଆମେ ନାଇଁ ମାଣୁ, ପୁଡ଼ି ଯିମା ବୋଲିକରି। କିନ୍ତୁ ଯେ ଇ କାମ ନାଇଁ କରବ ବୋଲେ ନାଇଁ ଯୁଗେ, ସେ କାମ ନାଇଁ କରବ ବୋଲେ ନାଇଁ ଯୁଗେ, ନାଇଁ ଯୁଗେ ବୋଲେ କାଣା ଭାଇ? ଏନ୍ତା ସବୁ ଜିନିଷ ମାନକେ ସବୁ ଛାଡ଼, ଆଉ ପହଲା ନିଜେ ସୁଧରି ଯ, ପୂଜା ପାଠ କରବାର୍ ଛାଡ଼।
ପୂଜା ପାଠ ଜାଗାରେ, ମନ୍ଦିର ଯିବାର ଜାଗାରେ ତୁମର ଛୁଆ ପିଲାକେ ତମେ ସ୍କୁଲକେ ପଠ, ଭଲ ଶିକ୍ଷା ଦିଅ, ସେମାନେ ଆଗକେ ଉନ୍ନତି କରିବେ। ତୁମେ ନିଜେ ତ ବେଡ଼ା ଭଳିଆ ରହୁଛ ରହୁଛ, ନିଜର ଛୁଆ ପିଲାମାନକେ ବି ବେଡ଼ା ବନେଇ କରି ରଖୁଛ। କିଏ ସୁଧରୁ ନାଇଁ ସୁଧରୁ, ପହଲା ନିଜକେ ସୁଧର, ନିଜକେ ସୁଧର। ମୁଇଁ ଖାସ କରି କହିମି ମୋର ଦଲିତ ଭାଇମାନକେ, ଯେନ୍ମାନେ କି SC STରେ ଯାଏସ, ସେମାନକେ ମୁଇଁ କହିମି ପହଲା ନିଜେକେ ସୁଧର। ସେମାନେ ସୁଧରିବେ ନାଇଁ ସୁଧରିବେ ତାର କିଛି ଗ୍ୟାରେଣ୍ଟି ନାଇଁନ, ମତଲବ ନାଇଁନ। ପହଲା ନିଜେ ସୁଧରି ଦିଅ ଆଉ ଲୋକଠାନୁ ମାଡ଼ ଖାଇବା ଠାନୁ ବଚ। ପହଲା କଥା ହଉଛି ମନ୍ଦିର ନାଇଁ ଯ, ପୂଜା ପାଠକେ ଛାଡ଼, ଅନ୍ଧବିଶ୍ୱାସୀ କଥାକେ ଛାଡ଼। ଯେନ୍ ଜାଗାରେ ଆମକେ ସମ୍ମାନ ନାଇଁ ମିଲବାର୍, ଇଜ୍ଜତ ନାଇଁନ, ନିର୍ଯାତନା ଦିଆ ହଉଛେ, ସେନିକେ ଗଲେ ହିନସ୍ତା କରା ହଉଛେ, ଅପମାନ ଦିଆ ହଉଛେ, ସେନ୍ତା ଜାଗାକେ ଯାଇକରି ଆମର କାଏଁ ଲାଭ, କାଏଁ ଦରକାର ଅଛେ, କାଏଁ ଲାଭର ଲାଗି ଆମେ ସେ ଜାଗାକେ ଯିମା? ପୂଜା କରି କରି ହେନ୍ତା ବି ଆମକେ କିଛି ଲାଭ ନାଇଁନ, କିଛି ନାଇଁ ମିଲବାର୍, ଅନନେସେସରି ଆମର ଖର୍ଚ୍ଚା ହିଁ ରହିଛେ। ଇ ଜିନିଷ ମାନକେ କେବେ ବୁଝିପାରବ ତମେ? ସେ ଜାଗାରେ ଯାହା ବି ଘଟଣା ହେଇଛେ ତାର୍ ଲାଗି ତ ଆଇନ ଅଛେ, ଆଉ ସେନେ ତ କାର୍ଯ୍ୟକାରୀ ହେବା, ସେମାନକେ ସଜା ମିଲବା। ଯେନ୍ମାନେ ସେ ଘଟଣାଟା ଘଟେଇଛନ୍ ସେମାନକେ ତ ସଜା ମିଲବା। ଲେକିନ୍ ମୋର୍ କହିବାର୍ ମାନେ ଏଇଟା ହଉଛେ କି ପହଲା ଆମେମାନେ ସୁଧରି ଯାଉଁ, ଆମେମାନେ ପହଲା ସୁଧରି ଯାଉଁ। ନାଇଁ ତ ଏଇ ଜାଗାରେ ମୁଇଁ କହେମି ଯାହା ହେଇଛେ ତମକେ ଠିକ୍ ହେଇଛେ। ଯଦି ତମେ ମନ୍ଦିରକେ ଯାଉଛ ଆର୍ ମାଡ଼ ଖାଇକରି ଆଉଛ ବୋଲେ ତମକେ ଠିକ୍ ହେଇଛେ ବୋଲିକରି କହେମି। ତମେ କାଏଁଥିର୍ ଲାଗି ଯିବ ମନ୍ଦିରକେ ଆର୍ କାଏଁଥିର୍ ଲାଗି ମାଡ଼ ଖାଇବ? ସେ ମନ୍ଦିରରେ କାଣା ଅଛି, କିଏ ଅଛି, ତମକେ ସାହାଯ୍ୟ କରବାର୍ ଲାଗି କିଏ ଅଛି? ଯଦି ହେ ଭଗବାନ ହେତ୍କି ତମକେ ତମର ପ୍ରତି ଯଦି ଦୟା ଅଛେ ବୋଲେ ହେ ଲୋକମାନେ ପିଟଲା ବେଲକେ ଆସିକରି ନାଇଁ ଛଡ଼େଇଥିତା ତମକେ? ତମେ ତ ତାର ହେତେ ବଡ଼ ଭକ୍ତ, ତମକେ ଛଡ଼େଇ କରି ତମ ଠାନୁ ତମକେ ରକ୍ଷା ନାଇଁ କରିଥିତା ତାକର କବଲରୁ? କାଁ ହେଲା ଯେ ମାଡ଼ ଖାଇକରି ଆଇଲ? ତମେ ତ ତାର ଭକ୍ତ, ତମେ ତାର ଛୁଆ ଏ, ତାର ଲାଗି ତମର ଆଖିରେ ଯଦି ସବେ ସମାନ, ତମେ କାଁ ମାଡ଼ ଖାଇକରି ଆସୁଥିଲ? ଆର୍ କେତ୍କି ବୁଝବ ଏଇ କଥା ମାନେ, ମୁଇଁ ତ ବୁଝି ନାଇଁ ପାରବାର୍। ଆଜିଠାନୁ ସଜାଗ ହୁଅ ଆଉ ପୂଜା ପାଠ ମନ୍ଦିର ଯିବାଟା ମାନେ ସବୁ ଛାଡ଼। ତ ଭାଇମାନେ, ମୁଇଁ ଇ ଆମର ଦଲିତ ମାନକେ ଯେନ୍ ଅତ୍ୟାଚାର ହଉଛେ, ତାଙ୍କର ଉପରେ ଅନ୍ୟାୟ ହଉଛେ, ତାର ବାବଦରେ ପଦେ ପଦେ ଯେନ୍ଟା ଦେଖିଲି କହିଲି। ଆଗକେ ବି ଆଉ ଯେକୌଣସି ଠାନେ ବି ଅନ୍ୟାୟ ଅତ୍ୟାଚାର ହେବା ବେଲେ ଏଇଭଳିଆ ଆମେ ଚେତାବନୀ ହିସାବେ କିମ୍ବା ସଚେତନ ହିସାବେ ଭିଡ଼ିଓ ମାନେ ଛାଡ଼ମୁ। ଯଦି ଆମର ଏ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ଆମର ଏ କ୍ରିଷ୍ଣା ଗୋଲ୍ଡ ମସ୍ତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ନମସ୍କାର, ମୁଇଁ କ୍ରିଷ୍ଣା ବିଦାୟ ନେଉଛେଁ। ଫିର୍ ଥରେ ଦେଖା ହେମା ଏନ୍ତା ଗୋଟେ ଟପିକ୍କେ ନେଇକରି।